ବନ୍ୟା ଛାଡ଼ିଲା, ହେଲେ ଦୁର୍ଦ୍ଦଶା ବଢ଼ିଲା। ମାଟି କାଦୁଅ ସାଲୁବାଲୁ ଘର ସଜାଡୁଛନ୍ତି ବିପନ୍ନ। ବନ୍ୟା ପାଣିରେ ଧୋଇ ଯାଇଥିବା ଘରକୁ ସଜାଡୁଛି ଅସହାୟ ମଣିଷ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତ ମିର୍ଗାହାଟ କୂଳ ଅବସ୍ଥା ଦେଖିଲେ ଲାଗୁଛି ଯେମିତି ଏମାନଙ୍କ ପାଇଁ ଆବାସ ଯୋଜନା ମନା। ଗତ 2 ଦିନ ଧରି ପାଣି ପଶି ରହିଥିଲା। କଚା କାନ୍ଥ ଭିତରେ ପଶୁଥିଲା 3 ଫୁଟର ବନ୍ୟା ପାଣି। କାନ୍ଥ ଭାଙ୍ଗିଛି, ପିଣ୍ଡା ଧୋଇଯାଇଛି। ଏଠାରେ ରହୁଥିବା ପରିବାର ଏବେ ନିଜ ଘରର କାନ୍ଥ ଏବଂ ଚୁଲି ସଜାଡ଼ିବାରେ ଲାଗିଛନ୍ତି। ଗେଙ୍ଗୁଟି ନଦୀର ପାଣି ଛାଡ଼ିବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ ଆବାସ ଯୋଜନା ପାଇଁ ବାରମ୍ବାର ଆବେଦନ କରିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସେମାନେ।
ବୈତରଣୀ ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି ଧାମନଗରବାସୀଙ୍କର। ଆମେ ଅଛନ୍ତି ବର୍ତ୍ତମାନ ଧାମନଗର ନିର୍ବାଚନୀ ମଣ୍ଡଳୀର କୋଠାର ପଞ୍ଚାୟତର ମିର୍ଘାଟ କୂଳରେ ଅଛନ୍ତି ଗୋଟେ ପରିବାର। ଏମିତି ଆମ ଦୃଷ୍ଟିକୁ ଆଇଲା, ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କ ଭିତରେ, ତାଙ୍କ ପରିବାର ଭିତରେ 7ରୁ 8 ଜଣ ପରିବାର ଏଇ ଘରେ ରହୁଛନ୍ତି। ସେମାନେ କେତେ ପାଣି ଆସିଥିଲା ଏବଂ କୋଉ ଭଳିଆ ପରିସ୍ଥିତି ଥିଲା, ଆପଣମାନେ କୋଉଠି ଥିଲେ?
ସାର୍, ସାଂଘାତିକ ପରିସ୍ଥିତି ଥିଲା। ଆମେ ଆଣ୍ଠେ ଆଣ୍ଠେ ପାଣି ଯେତେବେଳେ ହେଲା, ଆମେ ରହି ନ ପାରିନୁ। ଆମେ ଛାଡ଼ିକି ଅନ୍ୟ ଲୋକଙ୍କ ଘରକୁ ପଳେଇନୁ। 2 ଦିନ ହେଲା ଖାଇବା।
କେତେ ଜଣ ପରିବାର ରହୁଛ?
ପରିବାର ଆମେ ସାର୍ 15-16 ଜଣ ରହୁଛୁ।
ତମେ କୋଉଠି କାମ କର?
ବମ୍ବେରେ ରୁହେ ସାର୍।
ବମ୍ବେରେ କଣ କର?
ପାଣି ପାଇପ୍ କାମରେ ଦାଦନ ଖଟୁଛି।
ତ ବର୍ତ୍ତମାନ ଘର ଇନ୍ଦିରା ଆବାସ ପାଇନ?
ନାଇଁ ସାର୍।
ଏଇ ପରିବାର ପାଇନ?
ଆଜ୍ଞା।
କଣ ସରକାରକୁ ଦାବି ରଖିବ?
ସରକାର ଦାବି ରଖୁଛୁ, ଆମେ ଗରିବ ଗୁରୁବା, ଆମକୁ ଖଣ୍ଡେ ଘର ମିଳୁ।
2 ଦିନ ହେଲା ଆମେ ରୋଷେଇ କରି ଖାଇପାରୁନୁ। ଅଲଗା ଲୋକ ଆମକୁ ରୋଷେଇ କରି ଦଉଛନ୍ତି। ଆଉ ଯେ ଅଲଗା ଜାଗାରେ ଆମେ ରହୁଛୁ ବି, ପାଲ ପକେଇକି ରହୁଛୁ। ଛୁଆ ପିଲା ଯାଇ ଅଲଗା ଜାଗାରେ ରହୁଛନ୍ତି, ଆମେ ବଡ଼ ଲୋକ ପାଲ ପକେଇକି ରହୁଛୁ।
ଆଜି କଣ କରୁଛନ୍ତି ଘରେ ଆସିକି?
ଆଜି ସଫା କରୁଛୁ ଟିକେ, ବାଗେଇ ଦେନେ ଆଉ 8 ଦିନ 15 ଦିନ ମାସ ପରେ ଆମେ ପୁଣି ରହିବୁ ନା ଆଉ ପର ଜାଗାରେ କେତେ ପର ବସ୍ତରେ ରହିମୁ କେତେ ଦିନ?
ପାଖରେ ଦେଖିବା, ଏଇ ଯୋଉ ଚୁଲି ଅଛି, ଏଇ ଚୁଲିରେ ସେମାନେ ପ୍ରତିଦିନ ରୋଷେଇ କରନ୍ତି। ଏଇ ଚୁଲିରେ ଗତକାଲି ଯେତେବେଳେ ବନ୍ୟା ଆସିଥିଲା, ଏଇ ସାହି ଭିତରେ 4 ଫୁଟ ପାଣି ଚାଲୁଥିଲା, ଯାହାଫଳରେ କି ରୋଷେଇ ମଧ୍ୟ ବନ୍ଦ ହେଇଥିଲା, ଘର ବୁଡ଼ିଥିଲା, ରୋଷେଇ ବନ୍ଦ ଥିଲା। ଆମ ପାଖରେ ଅଛନ୍ତି ସେ ମାଉସୀ ଅଛନ୍ତି। ସେ ପୁଣି ସେ ଚୁଲିକୁ କିଭଳି ନୂଆ କରିବେ, ଆଜି ପୁଣି ରୋଷେଇ କରିବେ, ତା ପାଇଁ ସେ ବ୍ୟସ୍ତ ଅଛନ୍ତି। କ'ଣ କହିବେ, ଆସନ୍ତାକାଲି ଚୁଲିରେ ପାଣି କେତେ ଥିଲା?
ପାଣି ଏଠି ଆଣ୍ଠିଏ ପାଣି ଥିଲା। ରାନ୍ଧି ବାଢ଼ି ଛୁଆ ପିଲା ନାତି ନାତୁଣୀ ଦେଇ ପାଇଲୁନି। ସାଇ ଭାଇ ଦେଲେ ଦିଟା ରୋଷେଇ କରିକିନି ଛୁଆ ପିଲାଙ୍କୁ ଖାଇତେ ଦେଲୁ। ଆଜି ତାକୁ ବାଗଉଛି, ବାଗେଇନେ ହେଉଛି ଦିଟା ରୋଷେଇ କରିମୁ। ସାଇ ଭାଇ କେତେ ଦିନ ଆମକୁ ଦେବେ ଖାଇକି ଏତେ?
ଆଜ୍ଞା, ସରକାରକୁ ତ ସର୍ବପ୍ରଥମେ ମୁଁ ନିବେଦନ କରିବି ଯେ ଯେଭଳି ଦୁଃଖ ଦୁର୍ଦ୍ଦଶାରେ ସେମାନେ ଅଣ୍ଟେ ଅଣ୍ଟେ ପାଣି ଭିତରେ ଛୋଟ ଛୋଟ ପିଲାଙ୍କୁ ନେଇଥିଲେ, ସେଦିନ ରାତିରେ ଆସିକି ମୁଁ ତାଙ୍କୁ ଏଇ ପାଖ ଘର, ଏଇ ଯେଉଁ ଏଇ ଘରେ କହିଲି କି ଯାଅ ସେଠିକି ପଳାଅ। ଏମିତି ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି, ମାନେ ଆପଣ ଦେଖିଲେ ବି ଆପଣଙ୍କ ଆଖିରୁ ଲୁହ ଝରିଯିବ ଯେ ଘରେ ସାପ ବେଙ୍ଗ ପାଣି ଆସୁଛି ମାନେ ସାପ ବେଙ୍ଗ ବି ନିହାତି ଆସୁଥିବ। ଏତିକି ଭୟଭୀତ ହେଇକି ରହିବା, ଆପଣ ନିଜେ ଦେଖିପାରୁଥିବେ କେମିତି ଅବସ୍ଥାରେ ସେମାନେ।
ଆପଣ ଭାବୁଛି ଜୀବନ ବିତାଉଛନ୍ତି ଦୟନୀୟ ଅବସ୍ଥାରେ। ବର୍ଷା ମଧ୍ୟ ପୁଣି ଆଇଲାଣି, ପୁଣି ସେ ଘରର ଅବସ୍ଥା କ'ଣ ହବ, ତାର ପରିସ୍ଥିତି ଆମେ ବି କହିପାରିବାନି। ଭଦ୍ରକ କୋଠାରରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।